ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଟିକେ ଟିକେ ଟାୟାର୍ଡ ଲାଗୁଛେ, ଯେନ୍ଟାକି କାଲି ଏତେ ଥକାନ ହେଇକରି ଆସିଲୁ। ସନ୍ଧ୍ୟା ଆମକୁ ବାଜିଲା 6:30, ହଁ, 6:30ଟା ବାଜିଲା। ବାପା ଟିକେ ବେଶୀ ଟାଇମ୍ ନେଲୁ ଆମେ, ଖାନା ପିନା, ପାର୍କରେ ବୁଲାବୁଲି କଲୁ ଆରୁ ଆଇଲୁ, ଖାଇଲୁ ପିଇଲୁ, ଶୋଇଦେଲୁ। ଭିଡ଼ିଓ ଗୁଡ଼ା ମୁଇଁ ନାଇଁ କରିନୁ, ତ ସକାଳୁଟା କରୁଛେଁ। ଟାଇମ୍ ହେଲା 9ଟା 8 ବାଜିବାକେ 10 ମିନିଟ୍ ଅଛି। ବାକି ମୁଇଁ ଆଜି ଚାହା ନୁହେଁ ପିଏ, ତ ଚାହାଟା ଗରମ କରୁଛେଁ, ନିଆଁ ଟିକେ ଧରି ଦେଉଛେଁ, ସବୁ ଲଉଛେଁ, ବାକି ରନ୍ଧା ରନ୍ଧି କର୍ମା। ତାପରେ ମୁଇଁ ଆଉ ଗୋଟେ ଜିନିଷଟେ ଯେନ୍ଟାକି ବେବେଡ଼େ ବେବେଡ଼େ ଦୁଲି ଏତେବେଲେ ମୁଇଁ ନା ମୁଇଁ ଚାହା ନୁହେଁ ପିଏ, ତାପରେ ଦୁଲୁ ମୁଇଁ ବୋଲବା ଇଲା ଦୁଲେ ଦେବା ତାପରେ। ହଁ, ମୋବାଇଲରେ ଚାର୍ଜ ନା, ଚାର୍ଜ ଟିକେ ବସେଇ ଦେସି, ମୁଇଁ ପଛେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛି। ଲାଇନ୍ ନ ପଳେଇଲେ ମୁଇଁ ମୁସ୍କିଲ ହେବା ଭିଡ଼ିଓ ବନାବା। ତ ଯାଇ ମୁଇଁ ବସାସେ ପହଲା। ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏଟା ହେଲା 3:30, ଯେନ୍ଟାକି 3:30 ମୋର ରନ୍ଧାବଢ଼ା ଆରମ୍ଭ ହେଇଥିସି ନ। ତ ମୁଇଁ ଚାଉଳ ଗୁଡ଼ା ଲଗେଇ ଦେଇଛେଁ ଆର୍ ଭେଣିକେ କାଟି ଦେଇଛେଁ, ଯେନ୍ଟାକି ମୁଇଁ ସେ ନେପାଳୀ ବସି କହିଥିଲି। ହଁ, ଚାହା ନାସ୍ତା କଲା ବେଲେ ମୁଇଁ କଥା ହେମି ବେଲେ କଥା ହେଇ ନାଇଁ ପାରିଲି। କାଁ କରିବେ ଦେଖ, ମୋ ବାପା ଆସ୍ଲା ବେଲେ ଯେନ୍ତା କଲେ ବି ଘରକେ କୁନୁଆଟେ ହେଲେ ଟିକେ ଅଲଗା ଆସେ, ରନ୍ଧାବଢ଼ା ବି ସବୁ ଅଲଗା। କିଏ ଗୋଟେ ଡାକୁଛି କେଁ ବୋଲୁଥିଲି। ତ ମୁଇଁ ରନ୍ଧାବଢ଼ାରେ ବିଜି ରହିଲି ଆଜକା କିନି। ମୁଇଁ କାଲ୍ର ତ ଆନା ଜାନା ଇଆଡ଼େ ସିଆଡ଼େ ହେଇକରି କିନି ଆଜକା ମୁଇଁ ବାସି ଯୁଡ଼େ ମାତ୍ର ଯୁଡ଼େ ବି ଖାଇବାକେ ପୁରା ଇଚ୍ଛା କଲି। ଯୁଡ଼େ ଥିଲା ବି ଘରେ। ତା କାଣା ବାଇଗଣ, ପାତଲଘଣ୍ଟା, ପୋଟଲ୍ ପୋଡ଼େଇ କରି ତା ସାଙ୍ଗେ ଫେର୍ କଞ୍ଚା ମିର୍ଚା ଆଉ ଲେସୁନ୍ ଦେଇକରି ଚିଟକିଥିଲି, ଭଲ୍ ଲାଗଲା ମତେ। ଆରୁ ଛତି ତରକାରୀ ହେଇଥିଲା, ଆଜି ବାହାରିଲା ଛତି ଏକ୍ସଟ୍ରା, ଫେର୍ ମୂଲ୍ ହେଲା ଛତି ଖିଆ। ତ ଛତି ବାହାରିଲା, ଛତି ତରକାରୀ କଲି। ଆଉ ଏଇଟା ସେଟା କରିଦେଲି ଟିକେ ଅଣ୍ଡା ଅଣ୍ଡି କରି ଦେଇଦେଲି ଭାଜି। ବାକି ସଡ଼ନ୍ କେନ ପାଇବ କାଣା, ସେମାନେ ହେଲେ ଶୋଇଲୁ, ମୁଇଁ ନାଇଁ ଶୋଇ ନା, ମୋର୍ କାମେ ମୁଇଁ ବିଜି ଥିଲି। ଆଉ ଗୋଟେ ଖୁସିର କଥା, ଯେନ୍ଟା ଆମେ ଯାଇଥିଲୁ ଝାଡ଼େଶ୍ୱର ମନ୍ଦିର, ତ ଯେନ୍ ରାସ୍ତା ଯାଇଥିଲୁ ସେ ଗୋଟେ ମୋର୍ ସବସ୍କ୍ରାଇବର୍ ଜଣକର୍ ଗାଁଟେ, ହଁ, ତାଙ୍କର ଗାଁଟେ, ତ ମୋତେ ସେ କମେଣ୍ଟରେ କହିଲେ, ମୋତେ ଖୁସି ଲାଗଲା। ତ ଆମକୁ ଦେଖିଲେ ପରେ ସେମାନେ ନିନିକେ ତମେ ପାଇ କରିଦେଲେ, ନିନି ଶୋଇ ପଡ଼ିଥିଲେ ବୋଲୁଥିଲେ। ସତ୍ କଥା ଏ। ହଁ, ହେ ଟାଇମ୍ରେ ହେ ମୁଇଁ ଭିଡ଼ିଓରେ ଦେଖିଲି ଯେନ୍ଟା କହିଲି କମେଣ୍ଟରେ, ତ ହଁ, ହେ ଟାଇମ୍ରେ ବେବିଟା ଶୋଇଥିଲା। ମୁଇଁ ଭାବିଲି କାଲି କେନ୍ ଜାଗା କେନ୍ ଜାଗା ବୋଲି। ତ ଆମେ ଘେସମାନୁ ବାହାରିଲୁ, ହଁ, ଅଧା, ହଁ, ଘେସମାନୁ ବାହାରିକି ସୂତା ମିଲ୍ ତ ଗଲୁ କି ସୂତା ମିଲ୍ନୁ ବେବି ଶୋଇଲା, ମୁଇଁ ଜାନିଛେଁ ମୋର୍ ସୋର୍ ଅଛେ। ତାପରେ ସେଆଡ଼େ ସିଆଡ଼କେ ଶୋଇଛେ ଶୋଇଛେ ଶୋଇଛେ, ଝାଡ଼େଶ୍ୱର ମନ୍ଦିର ମାନେ ତାର୍ ଗେଟ୍କେ ପହଞ୍ଚିଲୁ ବେଲେ ବେବିକେ ମୁଇଁ ଉଠାଲି, ଉଠଲା ସେ ଦେଖବାର୍ ଲାଗି। ମୋର୍ ତାପରେ ୟାଦ୍ ଆଏଲା। ତାପରେ ତ ଖୁସି ଲାଗ୍ସି ଏନ୍ତା ଦେଖିଲୁ କି ଯାଉଥିଲ କେନ୍ତା ବେଲେ ଟିକେ ଶୁନିକରି ପୁରା ଗୋଟେ ନିଜର ଫିଲ୍ ଲାଗ୍ସି। ଦେଖ, ଚିହ୍ନି ନଥିବ, ଜାନି ନଥିବ, ଆଉ ସଡ଼ନ୍ କିଏ ଗୋଟେ କହେବା କି ଦେଖିଲି କି ତମକୁ ଚିହ୍ନିଛେଁ କେନ୍ତା ବେଲେ ପୁରା ବହୁତ ଖୁସି ଲାଗ୍ସି ସେ ଟାଇମ୍ଟା ଜୀବନଟା। ଆଉ ସେମାନେ ମୋତେ କେବେ କମେଣ୍ଟ ନାଇଁ କରନ୍, ବାକି ଦେଖିଲେ ତ ସେ ନିଶ୍ଚୟ କମେଣ୍ଟ କରିଛନ୍। ମୁଇଁ ବି ଏନ୍ତା କମେଣ୍ଟ କରିଛେଁ। ମୁଇଁ ବି ଏନ୍ତା ୟୁଟ୍ୟୁବର୍ ମାନଙ୍କୁ ଦେଖିଥିଲି, ତାଙ୍କର ପୁରା ବଡ଼ ୟୁଟ୍ୟୁବର୍ ଅଛନ୍, ଯେନ୍ଟାକି ମୁଇଁ ତାଙ୍କର୍ ପାସ୍କେ ବି ଯାଇଥିଲି, ଲେକିନ୍ ତାଙ୍କର୍ ସାଙ୍ଗେ କଥା ବି ନାଇଁ ଲାଗି, ଯେନ୍ଟାକି ମୋର୍ ହଜବେଣ୍ଡର ଗଲତି ଲାଗି। ତ ସେଟା ମୋର୍ ମନଟା ପୁରା ବହୁତ ଖରାପ ଲାଗିଥିଲା ସେଦିନ, ଯେନ୍ଟାକି ଧନୁଯାତ୍ରା ଦେଖିଥିଲୁ ଯାତ୍ରାରେ ମୋର୍ ମନଟା ପୁରା ବହୁତ ଖରାପ ହେଇଥିଲା। ଆମର୍ ଭିତରେ ଝଗଡ଼ା ବି ଲାଗିଥିଲା, ଆମେ ପଲେଇ ବି ଆସିଥିଲୁ ଅଧା ଦୂର ତକ୍। ଫେର୍ ଅଧା ବାଟ ଆଇଲୁ, ଫେର୍ ମନ ଶାନ୍ତି କଲୁ। ଆରୁ ବାକି ଝଗଡ଼ା ଲାଗି ବୋଲେ ଆମେ ଖାନା ପିନାର ଏନ୍ଜୟ କରି ନାଇଁ ପାରିଲୁ, କିଛି ଏନ୍ଜୟ କରି ନାଇଁ ପାରିଲୁ। କାଁ କର୍ମା କହ, ଏନ୍ତା ଗୋଟେ ମିଷ୍ଟେକ୍ ହେଇଗଲା। ବାକି ମୋର୍ ସେ ପର୍ସନ୍ଟା ମୋର୍ ପୁରା ମୋର୍ ସାମ୍ନାରେ ଏତିକି ଗଲେ, ଫେର୍ ବି ଦେଖୁନ୍ ଦେଖୁନ୍ ପଲେଇ ଗଲେ। ମୁଇଁ ଇଆଡ଼େ ତାକୁ ତାର୍ ପାସ୍କେ ଯିବା ବେଲେ ମତେ ମୋର୍ ହଜବେଣ୍ଡ ଡାକବା ବେଲେ ହେନ୍ତା ହିଁ ହେଇଗଲା। ହେନ୍ତା ସିଚୁଏସନ୍ ଥିଲା ସେ ଟାଇମ୍କେ, ମୁଇଁ ଆଜି ସେୟାର କରୁଛେଁ। ତ ବହୁତ ଖୁସି ଲାଗ୍ସି ହେନ୍ତା ଦେଖିଲେ କାଇଁ ଗୋଟେ। ବାକି ତ ମୁଇଁ ଭେଟିଛେଁ ବହୁତ ୟୁଟ୍ୟୁବର୍ ମାନଙ୍କୁ, ଯାଇଛେଁ ମୁଇଁ ତାଙ୍କର୍ ଘରକେ ବି ହେଇଛେ, ଯେନ୍ତା ଜାଣିଥିବେ ମିତା ଝିଲିଦି ଆଉ ବହୁତ ଥିଲେ ବି। ଆଉ ମୁଇଁ ମୋର୍ ନିଆଁଟା ନାଇଁ ଜଲୁଥିଲି, ତ ମୁଇଁ ଜାଲି ବୁଲି ଆଇଲିନ। ଆର୍ ଇହାଚିନି ବେବି ଦେଖୁନ୍ ଶୋଇଛେ, ମୁଇଁ ବ୍ୟାକ୍ କ୍ୟାମେରା ଦେଖୁଛେ କାଣା ହେଇଛେ ଆମର୍ ଘରର ଅବସ୍ଥା ଆଜି। ଆଉ ଏଇଟା ବେବି ଦେଖ ଶୋଇଛେ ଆମର୍ ସିଜ୍ ନାଇନ, ବିନା ସିଜ୍ରେ କନ୍ଥାଟେ ମୁଇଁ ପକେଇ ଦେଇଛେଁ। ପଟିଟା ବି ଇହାଚିନି ଆନିଛେ ପଟିଟା। କାରଣ ହଉଛେ ଆମର୍ ଇ ଜାଗା ମାନଙ୍କୁ, ଇ ଜାଗା ମାନଙ୍କୁ ଏଟା ଚାଣ୍ଟି ଚାଣ୍ଟି ହେଇଯାଉଛେ। ଦେଖ, ଇହାଚିନି ବାହାରୁଛନ୍, ଦେଖ, ବାହାରିଲା ଢୁକଲା। କାଁ ହେଲା ଯେ ଦେଖ, ଲକ୍ଷ୍ମଣ ରେଖା ମାନେ ଦେଇଥିଲୁ ବି କାମ ନାଇଁ ଦେଲା। ବାଲେ ମୁଇଁ ଆଜକା କାଣା କଲି।
କାଲି ଯେନ୍ତା ହେଲୁ ଶୋଇଲୁ ରାତି, ମଚ୍ଛର ଚାବି ଚାବି ପୁରା ହାଲତ ଖରାପ, ଝୁମରା ବି ଭଲ୍ କରି ନାଇଁ ଲାଗ୍ଲା। ତ କାଁ କଲି ମୁଇଁ ଏ ଜାଗାରେ ଆଜକା ଦେଖିଲି ସେ ହେଇଥିଲେ ଚାଣ୍ଟି ବେଲାକେ ବେଲା ନେଲି ଦ୍ୱିପହରେ 12 ବଜେ ଆଡ଼େ ଖରାନୁ ପକାଲି, ପିଟି ପୁଟା ଉଲ୍ଟା ପୁଲ୍ଟା କରି ଆନିକି ଫେର୍ ରଖିଦେଲିନ। ଆର କ୍ୱାର୍ଟରରେ 2 ଦିନ ନାଇଁ ପାରୁ ବୋଲସୁଁ, ଦେଖମା କାଣା ହଉଛେ ରିଜନ୍ ଯେ ନହେଲେ ପଲଙ୍କର ସବୁ ଖୋଲିକରି ସଫାସଫି କର୍ମା, ଫେର୍ ଲଗାମୁ। ନହେଲେ ଏନ୍ତା ସବୁଦିନ ଚାଣ୍ଟି ହଉଥିବେ, ତମେ ଶୋଇ ବି ନାଇଁ ପାରୁ, ପରେଶାନ ଲାଗ୍ସି ରାତି। ଆର ବେବି ଦେଖ ଶୋଇଛେ, ନୁହେଁ ଉଠି ଦେଲ କେତେବେଲେ ଉଠବା, ତାହାକେ ଉଠାମି। ଆଉ ଏଇଟା ମୁଇଁ ଇଆଡ଼େ ଭେଣ୍ଡି ଗୁଡ଼ା କାଟି ଦେଇଛେଁ, ଯେନ୍ଟାକି ଟିକେ ଶୁଖାମି ବୋଲେ ମରାମି ବୋଲଛେଁ। ମୁଇଁ ଥୁଇ ନେଇଛେଁ ଇନ, ଥାଉ 2 ଦିନ ତକ୍। ଏମିତି ଭେଣ୍ଡି କାଟି କରି ଥୁଇ ନେଇଛେଁ, ଶୁଖାମି ଯାଉଛେ। ଓଲ୍ ଟିକେ ମରାମି ତାର ଓଲ୍ ଟିକେ ମରାମି। ଭେଣ୍ଡି କରଡି ବେସାର ନାଇଁ, କରଡି ନାଇଁ ଦିଏ, ଖାଲି ଭେଣ୍ଡି ବେସାର କର୍ମି। ଭେଣ୍ଡି ଆର୍ ବେସାର ଦେଇକରି ଭାଜ୍ମି। କାଲି ଠାନୁ ବେସାର ବଟା ହେଇଛେ। କାଲି ଯେନ୍ତାକି ମାଛ ଆନଲି, ମୁଇଁ ରେସିପି ସେୟାର ନାଇଁ କରି, ବାପା ମୋର୍ ଆସିଥିଲେ ତ ମାଛର ବେସାର ଥିଲା ଯେନ୍ଟାକି ରଖିଛେଁ, ଇଥୁ ଏଖା ଦେମି ନା ସୋରଷୋ ବେସାରେ। ଭାତଟା ଫୁଟୁଛେ। ତ ଆପଣମାନେ ଭିଡ଼ିଓରେ ବନି ରହୁନି। ଆସିନି ବେବିକେ ପହଲା ଫାଷ୍ଟ ତ ଏଇଟା ଶୁଖେଇ ଯାଏସି, ତାରପରେ ବେବିକେ ଉଠାମି, ତାର ବାଦ ବେବିର ଘା ପରେଶାନ, ତାରପରେ ଜାଣା କର୍ମା କର୍ମା। ଯେନ୍ଟାକି ଆସିନି ହେଇଗଲାନ ଟାଇମ୍ 5 ବାଜିକରି 9 ମିନିଟ୍। ତ ମୁଇଁ ଆଚ୍ଛା ଟିକେ ଜଲ୍ଦି ରନ୍ଧା ସାରିଲି, 2:30 ନାଇଁ ବେଶୀ 2:30, ହଁ, 2:45 ଆଡ଼େ ନେଇ ଜାଣିଲି। ତ କାଁ ଜଲ୍ଦି ସାରିଲି। ଏକା ମୁଇଁ ରାନ୍ଧଲି ମସୁରୀ ଦାଏଲ୍। ତ ମସୁରୀ ଦାଏଲ୍ ଜଲ୍ଦି ହେଇଆସି, ଦୁଇ ଫୁଟାନ୍ ଫୁଟଲେ ତାଟା ହେଇଆସି। ମସୁରୀ ଦାଏଲ୍ ଡାଲମା ଟାଇପ୍ର କରିଦେଲି, ଆରୁ କଡି, ଭେଣ୍ଡି ବେସାର ଆରୁ ପାଣା ଦେଇକରି ତାକେ ଭାଜି ଦେଇଛେଁ। ଆଉ ଏଇଟା ମୁଇଁ ଖାଉଛେଁ ଇହାଛେନ୍ ଦେଖ, ମିକ୍ସଚର୍, ମୁଢ଼ି, ପିଆଜ, ପାତଲଘଣ୍ଟା, କଞ୍ଚା ମିର୍ଚା, ପାପଡ଼ ଛାଣି ଦେଇଛେଁ। ଆର୍ ଆମେ ଖାଉଛେଁ। ବେବି ଇହାଛେନ୍ କାନ୍ଦିକରି ଯାଇଛେ, ଘରେ ଥିଲା, ରଡ଼ୁଥିଲା, କାଣା ଗୋଟେ ରଡ଼ଲା ବେଲେ ମୁଇଁ ଆଇଲି, ଦେଖିଲି କିଛି ନାଇଁ ହେଇଥାଇ, ଶୋଇ ରଡ଼ୁଥିଲା। ତ ତାର୍ ମାମା ତାହାକେ ଖେତ୍କେ ନେଇଛନ୍। ମତେ ଭୋକ୍ କରୁଥିଲା, ଚାହା ଟିକେ ଥିଲା ପିଇଦେଲି। କାଣା ଖାଇମି ବୋଇଲେ ଟିକେ ଖାଇଦେସି ବୋଇଲି। ଆମ ବାପା ରହ ରହ ବୋଇଲେ ନା ରହଲା, ପଲାଲା। ଏନ୍ତା ସେ ଯଦି ସକାଳେ ଗଲା ବେଲେ ବେଲବୁଡ଼ା ଯିମି ଯିମି ବା ବେଲବୁଡ଼ା ସକାଳେ ଆଏବାକେ ସେ ଯିବାର ନା ଧରିଥିବା ନ। ତ ନହେଲେ ଘରେ ସବେ କହୁଥିଲେ ରହିଥିତା 2 ଦିନ ବୋଲୁଥିଲେ, ତ ନାଇଁ ରହେଲା, ପଲାଲା।
ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଲେ like, share, comment and subscribe କରିବେ। ତ ଏତିକିରେ ଭିଡ଼ିଓକେ ଏଣ୍ଡ କରୁଛେଁ।